ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ କି ଆଜି ଆମେ କହିବା ଚାଷ ଉପରେ, ଫକୀରପୁରରେ ତଳସାହି ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଯେଉଁ ପରିବା ଚାଷ ହେଉଛି, ଅତ୍ୟଧିକ ପରିମାଣରେ ଯେଉଁ ପରିବା ଚାଷ ହେଉଛି, ସବୁ ପ୍ରକାର ଚାଷ ହେଉଛି। ଏଠିକାର ଚାଷୀମାନେ ଉନ୍ନତ ପ୍ରଣାଳୀରେ ଏବଂ ଅଧିକ ପ୍ରଡ଼କ୍ସନ୍ ହେଇପାରିବ, ଅଧିକ ଅମଳ ହେଇପାରିବ, ସେଇ କିସମରେ କୃଷି ଅଧିକାରୀଙ୍କ ପାଖରୁ ପରାମର୍ଶ ନେଇକି ସେମାନେ ଚାଷ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି କଲରା ଚାଷ, ଭାଡ଼ି ଚାଷ। ଭାଡ଼ିରେ କିପରି କଲରା ଫଳିଛି